ସଚେତନ ହେବା ପାଇଁ ଆପଣ ଯାହାକୁ ପଇସା ଦେବାର ଅଛି, ଆପଣ 30 ମିନିଟ୍ ଭାବନ୍ତୁ, ଆପଣଙ୍କୁ ସେ କିଛି ଫାଇଦା ଦେଉଛି, କିଛି ବୁକ୍ କରୁଛି। ପ୍ରାୟ ଲୋକମାନଙ୍କୁ ଆସନ୍ତି ଯେ ଆପଣଙ୍କ ଏୟାରପୋର୍ଟରେ ଆପଣଙ୍କ ପାର୍ସଲ ରହିଯାଇଛି, ଆପଣ ଗୋଟେ ପାର୍ସଲ ଆସୁଛି, ଆପଣ ଦେଇଦିଅନ୍ତୁ, ଆପଣଙ୍କ ଲକ୍ଷରେ 2 ଲକ୍ଷର ପାର୍ସଲ ଅଛି। ସେଇଟା କିଛି ପାର୍ସଲ ଆର୍ସଲ ନୁହେଁ। କମିଶନରେଟ ପୋଲିସ ତତ୍ପର ଅଛି। ଏଇ ଯେଉଁ ଯେତେକ ମୋବାଇଲ ଖବର ଆସୁଛି, କେତେ ଆମେ ପ୍ରାୟ ପ୍ରତି ସପ୍ତାହ ଆମେ ଦେଖୁଛୁ କିଛି ମୋବାଇଲ ଫେରା ହେଉଛି ଖୋଜିକେ। କିନ୍ତୁ ଯେଉଁ ବିଭିନ୍ନ ଗ୍ୟାଙ୍ଗ ଆକାରରେ ଯେଉଁ ମୋବାଇଲ ଧରାହେଇଛି, ପାଖାପାଖି 200 ମୋବାଇଲ ଆଜି ସେଟା ଗୋଟେ ବଡ଼ ଧରଣରେ ଧରାହେଇଛି। ଆଜି ଆମ 100ଠୁ ଉର୍ଦ୍ଧ୍ୱ ଭାଇମାନେ ଭଉଣୀମାନେ ଯାହା ମୋବାଇଲ ଯାଇଥିଲା, ସେମାନେ ଆସିଛନ୍ତି ଆଜି। ତାଙ୍କର ସନ୍ତୋଷ ଦେଖିକି ଆମକୁ ବି ସନ୍ତୋଷ ଅନୁଭବ ହେଉଛି ଯେ ଆମେ ଯାହା ପରିଶ୍ରମ ସଫଳ ହେଇଛି। ଏଇ 200 ମୋବାଇଲ ଧରିଲା ବେଳେ ବିଭିନ୍ନ ଗ୍ୟାଙ୍ଗକୁ ଠାବ କରାହେଇଥିଲା। 50 ଲୋକ ଆରେଷ୍ଟ ହେଇଛନ୍ତି, ଯାହା ଭିତର ଯାଜପୁର ଗଞ୍ଜାମର ଏରାଗୁଲା ଗ୍ୟାଙ୍ଗ, ଛତିଶଗଡ଼ ଝାଡ଼ଖଣ୍ଡର ଆସୁଥିବା ମହିଳା ଗ୍ୟାଙ୍ଗ, ୱେଷ୍ଟ ବେଙ୍ଗଲର, ଝାଡ଼ଖଣ୍ଡର, ଏ ପ୍ରକାର ବିଭିନ୍ନ ଗ୍ୟାଙ୍ଗ ସାମିଲ ଅଛନ୍ତି, ତିନି ପାହାଡ଼ି ଗ୍ୟାଙ୍ଗ। ଏହାଦ୍ୱାରା ଯେଉଁ 200 ମୋବାଇଲ ଆମକୁ ମିଳିଛି, ତା ଭିତରେ ଆଣ୍ଡ୍ରଏଡ଼୍ ଏବଂ ଆଇଫୋନ୍ ଦୁଇ ଟାଇପ୍ର ମୋବାଇଲ ଅଛି। ଆଣ୍ଡ୍ରଏଡ଼୍ ବି ବିଭିନ୍ନ ଭେରାଇଟିର ଅଛି, ସ୍ୟାମସଙ୍ଗ, ତାପରେ ରେଡ଼ମି, ଏସବୁ ବିଭିନ୍ନ ଭେରାଇଟିର ମୋବାଇଲ ଅଛନ୍ତି। ଲୋକମାନେ ତାଙ୍କର ମୋବାଇଲ ଚିହ୍ନ ଆଉଟ୍ କରିସାରିଲେ, ତାକୁ ଫୋନ୍ କରିକି ଡାକା ହେଇଥିଲା। ଆଜି ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ପୁଣି ମୁଁ ଆମର କମିଟମେଣ୍ଟ ଦୋହରାଉଛି ଯେ କମିଶନରେଟ ପୋଲିସ ତାଙ୍କର ନାଗରିକମାନଙ୍କ ସେବା ପ୍ରତି ସଦୈବ ତତ୍ପର ଅଛି। ବିଗତ କିଛି ଦିନରେ ଗୋଟେ ବଡ଼ ବଡ଼ ପ୍ରତିଷ୍ଠାନରେ ଗ୍ୟାଙ୍ଗ ଇତ୍ୟାଦି ଧରିଛନ୍ତି। ସେ ତା ଭିତରେ ବହୁତ ବହୁତ ପରିମାଣରେ ସାଇବର ଠକେଇରେ ପର୍ଦ୍ଦାଫାଶ ହେଇଛି। ସେଟା ଫ୍ରିଜ୍ କରାହେଇଛି ଆକାଉଣ୍ଟ ଗୁଡ଼ା। କିନ୍ତୁ ଟିକେ ସଚେତନତା କରିଲେ ସାଇବରମାନଙ୍କ ପ୍ରାୟ କ'ଣ ତାଙ୍କର ସବୁଠୁ ବଡ଼ ମଡସ୍ ଅପରେଣ୍ଡି, ଆପଣଙ୍କୁ ଅଳ୍ପ ଅଳ୍ପ ଟଙ୍କା ଠକିବେ, 10,000, 15,000। ସେମାନେ ଜାଣୁଛନ୍ତି ଯେ 10-15 ହଜାର ପାଇଁ ଉଦ୍ୟମ କରିବା ପାଇଁ ଯଦି ପୁଲିସକୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଲାଗୁଛି, ଯେ ଚାରିଟା ଫ୍ଲାଇଟ୍ କରାଇବାଟା, ଜୟପୁର ଯିବାଟା, ଗୌହାଟୀ ଯିବାଟା, ତାହେଲେ ବୋଧେ ସେଟା ପୁଲିସ ହେଜିଟେଟ୍ କରିଯିବ। ତେଣୁକରି ଏକା ସାଙ୍ଗେ ନ କରିକି 15-15 ହଜାର, 10-10 ହଜାର କରିକେ କରିବା ବୋଲିକେ ତାଙ୍କର ମଡସ୍ ଅପରେଣ୍ଡି ଅଛି। ସେଟା ପାଇଁ ବି ଆମେ ସଚେତ ଅଛୁ। କିନ୍ତୁ ଆପଣମାନେ ତାର ବହୁତ ଡିଜିଟାଲ ଆରେଷ୍ଟ ବି ଏଟା ମନୋବୈଜ୍ଞାନିକ ଗୋଟେ ଅଛି। ମୁଁ କହୁଛି, କେବଳ ଆପଣ ତାର ଗୋଟେ ସିମ୍ପଲ ମନ୍ତ୍ର କହୁଛି, ଯଦି ଆପଣ କରିପାରିବେ 50-70% ଆପଣ କମିଯିବ। ଏକ, ଯାହାକୁ ଅଜଣା ନମ୍ବରରୁ ଆସିଛି, ଇମିଡ଼ିଏଟଲି ତାକୁ ଏଟା ରେସ୍ପଣ୍ଡ କରନ୍ତୁ ନାହିଁ। ନମ୍ବର ଦୁଇ, ଆପଣଙ୍କୁ ଯଦି ଟ୍ରେଡ୍ ଫେଡ୍ ଅଛି, ଯେଉଁ ଅଥରାଇଜ୍ଡ ଅଛନ୍ତି, ଆପଣଙ୍କୁ ଚିହ୍ନା ଲୋକ ଅଛନ୍ତି, ତାକୁ ଥ୍ରୁ ନ କରିକେ ଏଟା ଟ୍ରେଡ୍ରେ ଯଦି କରିବେ, ତ ଟ୍ରେଡ୍ରେ ଆପଣ ଦେଖିବେ ଆପଣଙ୍କ ପଇସା ଟ୍ରେଡ୍ରେ ଆକ୍ଚୁଆଲି କଟୁଛି, ଆଉ ନେକ୍ସଟ ଡେ ଆପଣଙ୍କୁ ଦେଢ଼ ଗୁଣା ଯେଉଁ ମିଳୁଛି, ତାର କେବଳ ମେସେଜ ଆସୁଛି। ଆପଣ ଯଦି ଚେକ୍ କରିବେ ତ ସେଠି ପାଇବେନି, ଆଉ ଆକାଉଣ୍ଟକୁ ଯାଉନାହିଁ। ସେଟା କେବଳ ମେସେଜ ସାଟିସ୍ଫ୍ୟାକ୍ସନର। ଏଇ ପ୍ରକାର ଲୋଭରେ କୌଣସି ସର୍ଟକଟ୍ ନାହିଁ, ତାକୁ ଏଟା ବିଶ୍ୱାସ କରିବା କଥା ନାହିଁ। କିନ୍ତୁ ମୁଁ ସାଧାରଣ କଥା ଗୋଟେ ଜିନିଷଟା କହୁଛି, ପ୍ରତ୍ୟେକ ତାଙ୍କର ରିସର୍ଚ୍ଚ ଡେଭଲପମେଣ୍ଟ ଚାଲୁଛି, R&D, ବାରମ୍ବାର ସେ ବିଭିନ୍ନ ପ୍ରକାର ନୂଆ ନୂଆ ତରିକାରେ କରିବେ। କିନ୍ତୁ ଆପଣ ମୂଳ ମନ୍ତ୍ର ଯଦି କରିବେ, ଆପଣଙ୍କୁ ଯେତେବେଳେ ବି ପେମେଣ୍ଟ କରିବାର ଅଛି ଯାହାକୁ ଆପଣ ଜାଣୁନାହାନ୍ତି, ଆପଣ 30 ମିନିଟ୍ ରହିଯାଆନ୍ତୁ। 30 ମିନିଟ୍, 30 ମିନିଟ୍ ଆପଣ ବିଲକୁଲ କରିବେ ନାହିଁ। ତା ଭିତରେ କ'ଣ କରିବେ? ତା ଭିତରେ ଆପଣ କୌଣସି ଆପଣଙ୍କୁ ଯାହା ଉପରେ ବିଶ୍ୱାସ କରୁଛନ୍ତି, ସେ ସାମ୍ବାଦିକ ବନ୍ଧୁମାନେ କେହି ଥାଇପାରେ, ଆପଣଙ୍କ ମାମୁଁ, ଭାଇ, କାକା କେହି ଥାଇପାରେ, ତାକୁ କନସଲ୍ଟ କରିଦିଅନ୍ତୁ। ପୁଲିସକୁ ଚାହୁଁଛନ୍ତି, ପୁଲିସକୁ କନସଲ୍ଟ କରିଦିଅନ୍ତୁ। ଯାହାକୁ ଆପଣ କନସଲ୍ଟ, ଯଦି ପୁଲିସକୁ ହେଜିଟେଟ୍ କରୁଛନ୍ତି, ଏନି ପର୍ସନ୍, 30 ମିନିଟ୍ ପରେ ଯଦି ଆପଣଙ୍କୁ ଲାଗିବ ଯେ ଏହାକୁ ପେମେଣ୍ଟ କରିବା କଥା, ତାହେଲେ କରିବେ। ଯଦି ଆପଣ 30 ମିନିଟ୍ ହୋଲ୍ଡ କରିଦେଲେ, ତାହେଲେ ଆପଣଙ୍କୁ 70-80% ଏଟା ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ସଚେତନ ହେବା ପାଇଁ ଆପଣ ଯାହାକୁ ପଇସା ଦେବାର ଅଛି, ଆପଣ 30 ମିନିଟ୍ ଭାବନ୍ତୁ, ଆପଣଙ୍କୁ ସେ କିଛି ଫାଇଦା ଦେଉଛି, କିଛି ବୁକ୍ କରୁଛି। ପ୍ରାୟ ଲୋକମାନଙ୍କୁ ଆସନ୍ତି ଯେ ଆପଣଙ୍କ ଏୟାରପୋର୍ଟରେ ଆପଣଙ୍କ ପାର୍ସଲ ରହିଯାଇଛି, ଆପଣ ଗୋଟେ ପାର୍ସଲ ଆସୁଛି, ଆପଣ ଦେଇଦିଅନ୍ତୁ, ଆପଣଙ୍କ ଲକ୍ଷରେ 2 ଲକ୍ଷର ପାର୍ସଲ ଅଛି। ସେଇଟା କିଛି ପାର୍ସଲ ଆର୍ସଲ ନୁହେଁ। ଏତେ ବର୍ତ୍ତମାନ କାହା ପାଖରେ ଟାଇମ୍ ନାହିଁ ଯେ ଆପଣଙ୍କୁ ମୋବାଇଲ ଫୋନ୍ କରିକି କହିବ ଯେ ଆପଣ ଦେଇଯାଆନ୍ତୁ। ସେଟା ଟୋଟାଲି ମିଥ୍ୟା ଅଛି। କିମ୍ବା ଯଦି କହିବେ ଯେ ଆପଣ ଗୋଟେ ପାର୍ସଲ ଯେଉଁ ପଠେଇଛନ୍ତି, ସେଇ ପାର୍ସଲରେ ଡ୍ରଗ୍ ବାହାରିଛି, ତେଣୁକି ଆପଣ କିଛି ପଇସା ଦେଇଦିଅନ୍ତୁ, ନହେଲେ ଆପଣଙ୍କ ଏଟା କରାଯିବ, ଅଲ୍ this things, ସେଟା ପୁଲିସର ହେଲ୍ପଲାଇନ୍ ଅଛି, 112 ଅଛି, ଆପଣ ସବୁ ପଚାରିକି ତାପରେ କରିବେ। 30 ମିନିଟ୍ ଲେଟ୍ କରନ୍ତୁ, ଆଉ ଲେଟ୍ କରନ୍ତୁ, ବିଲକୁଲ ଦେବା ଦରକାର ନାହିଁ।